ସମଗ୍ର ରାଜ୍ୟରେ ବିଜେଡିର 23ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏହି ଅବସରରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ବର୍ତ୍ତି କଲେଜ ପଡ଼ିଆରେ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ତିର୍ତ୍ତୋଲ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ରଘୁନାଥପୁର ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସ୍ୱପ୍ନସରିତା ବଳ ଓ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷା ସୁଜାତା ମହାନ୍ତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଷ୍ଣୁ ଦାସ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ରାଜ୍ୟ ପ୍ରଗତି କରୁଛି ଏବଂ 5ଟି ଦ୍ୱାରା ରାଜ୍ୟ ଆହୁରି ପ୍ରଗତି କରିବ ବୋଲି ବିଧାୟକ ବିଷ୍ଣୁ ଦାସ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି କୃଷକ ସେଲ୍ ସମ୍ପାଦକ ଅନ୍ତର୍ଯାମୀ ରାଉତ ସ୍ୱାଗତ ଭାଷଣ ରଖିଥିବା ବେଳେ ବିଧାୟକ ଶ୍ରୀ ଦାସ ସଭା ପରିଚାଳନା କରିଥିଲେ। ଏଥିରେ ବିଜେଡି ଉପସଭାପତି ସରୋଜକାନ୍ତ ସ୍ୱାଇଁ, ତିର୍ତ୍ତୋଲ ବ୍ଲକ ବିଜେଡି ସଭାପତି ବସନ୍ତ ମହାପାତ୍ର, ଜିଲ୍ଲା ବିଜେଡି ମାଇନରିଟି ସେଲ୍ ସଭାପତି ଶେଖ ଅଜମିର ଅଲ୍ଲୀ, ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଦୀପ୍ତ ଭୂଇଁଆ, ରଘୁନାଥପୁର ଛାତ୍ର ବିଜେଡି ସଭାପତି ଜୋସେଫ ସ୍ୱାଇଁ, କଟକ ଜୋନ୍ ଛାତ୍ର ବିଜେଡି ଉପସଭାପତି ପ୍ରଭୂତି ମହାପାତ୍ର, ଜିଲ୍ଲା ଛାତ୍ର ବିଜେଡି ସୋସିଆଲ ମିଡିଆ ସଂଯୋଜକ ସୁଜିତ ମହାନ୍ତିଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ମହିଳା, ଯୁବକ, ଛାତ୍ରନେତା ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଫଳତା ବଖାଣିଥିଲେ। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡି ବ୍ଲକର ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ପ୍ରାୟ 5000 ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ନୂଆଗାଁ ଗ୍ରାମ ପଞ୍ଚାୟତର ପର୍ଯ୍ୟଟନସ୍ଥଳୀ ରାତାପ ଲି ଜଳପ୍ରପାତ ବା ଗାଲିକା ବର୍ଡର ଜଳପ୍ରପାତଠାରେ ପୁଣି ଥରେ ଘଟିଲା ଏକ ଦୁର୍ଘଟଣା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର କୋକସରା ଅଞ୍ଚଳର ଦେବଜ୍ୟୋତି ରାଉତ ତାଙ୍କ ସାଙ୍ଗସାଥୀଙ୍କ ସହ ମିଳିତ ଭାବେ ଗାଲିକା ବର୍ଡର ଜଳପ୍ରପାତଠାରେ ଉପଭୋଗ କରିବା ନିମନ୍ତେ ଯାଇଥିବା ସମୟରେ ଜଳପ୍ରପାତଠାରୁ ଗୋଡ଼ ଖସି ତଳକୁ ଖସି ଯାଇଥିବା ନେଇ ଜଣାପଡ଼ିଥିବା ବେଳେ ସେଠାରୁ ଗୁରୁତର ଅବସ୍ଥାରେ ତାଙ୍କ ସାଙ୍ଗସାଥୀମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଟ୍ଟାଙ୍ଗୀ ଆଣିବା ସହ ପ୍ରାଥମିକ ଚିକିତ୍ସା କରାଇଥିଲେ। ମୁଣ୍ଡରେ ଗୁରୁତର ଆଘାତ ହୋଇଥିବା ଯୋଗୁଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରିଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁବରଣ ଘଟିଛି। ଉକ୍ତ ନାବାଳକ ଜଣକ କୋରାପୁଟ ଡିଏଭି ମହାବିଦ୍ୟାଳୟର ଛାତ୍ର ହୋଇଥିବା ନେଇ ଜଣାପଡ଼ିଛି। ଦ୍ୱିତୀୟ ଥର ଏଭଳି ଘଟଣା ଘଟୁଥିବା ଯୋଗୁଁ ଉକ୍ତ ସ୍ଥାନଟି ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ସରକାର ଧ୍ୟାନ ଦେଲେ ଉଚିତ ରହିଥାନ୍ତା ବୋଲି ସାଧାରଣ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପଟ୍ଟାଙ୍ଗୀ ଥାନା ଅନ୍ତର୍ଗତ ପଟ୍ଟାଙ୍ଗୀ ଗଣେଶ ମନ୍ଦିର ନିକଟରେ ଯାନବାହନ ଯାଞ୍ଚ ସମୟରେ ଏକ ଏର୍ଟିଗା କାରରେ ଧରାପଡ଼ିଲା 27 କେଜି 700 ଗ୍ରାମ ଗଞ୍ଜେଇ। ପଟ୍ଟାଙ୍ଗୀ ଥାନା ଅଧିକାରୀ ଆଇଆଇସି ବିଜୟରାଜ ମାଝୀ ଏକ ସାମ୍ବାଦିକ ସମ୍ମିଳନୀ ଯୋଗେ ସୂଚନା ପ୍ରଦାନ କରିଛନ୍ତି ଯେ, ଗତ ବୁଧବାର ଦିନ ଏସ୍ଆଇ ଗୋଲକ କୁମାର ପଟ୍ଟନାୟକ, ଏଏସ୍ଆଇ ସୁଭାଷ ଚନ୍ଦ୍ର ନାୟକ, ହାବିଲଦାର ମଧୁସୂଦନ ନାୟକ, ପ୍ରଶାନ୍ତ ମାଝୀ, ହୋମଗାର୍ଡ ଜଗନ୍ନାଥ ନାରାଜୀ ଓ ଆଲୋକ ପାଙ୍ଗି ଗଣେଶ ମନ୍ଦିର ନିକଟରେ ଯାନବାହନ ଯାଞ୍ଚ ସମୟରେ ସିଲଭର କଲର ଏର୍ଟିଗା କାର ଯାଞ୍ଚ କରିବା ସମୟରେ ଏକ ନାଲି ରଙ୍ଗର ଏୟାର ବ୍ୟାଗ୍ ଠାରେ 3 ବଣ୍ଡଲ ଏବଂ କଳା ରଙ୍ଗର ଏୟାର ବ୍ୟାଗ୍ ଠାରେ 4 ବଣ୍ଡଲ ପ୍ୟାକେଟ୍ ଠାରେ 27 କେଜି 700 ଗ୍ରାମ ଗଞ୍ଜେଇ ଜବତ କରିଥିବା ନେଇ ଜଣାପଡ଼ିଛି। ଉକ୍ତ ଘଟଣାରେ ଟିସିପ କୁମାର ସୁନାବେଡ଼ା ଥାନା ଅଞ୍ଚଳର ଏବଂ ଟୁନା ବିନ୍ଧାଣୀ ପଟ୍ଟାଙ୍ଗୀ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଅଭିଯୁକ୍ତଙ୍କୁ ଅଟକ ରଖାଯିବା ସହ ଏକ କେସ୍ ନମ୍ବର 122/19 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବା ନେଇ ଜଣାପଡ଼ିଛି। ଉକ୍ତ ଗଞ୍ଜେଇ ଓଜନ ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ସ୍ଥାନୀୟ ବିଡିଓ କରୁଣାକର ପ୍ରଧାନ ଉପସ୍ଥିତ ରହିଥିବା ନେଇ ସୂଚନା ମିଳିଛି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୃଷି ଉତ୍ପାଦକ କ୍ଲଷ୍ଟର ପ୍ରକଳ୍ପ ଦ୍ୱାରା ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ପଞ୍ଚାୟତର ମାଳଗୁଡ଼ା ଗ୍ରାମର ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଗତ ଖରିଫ ଋତୁରେ ଲଗାଯାଇଥିବା ଅଦାର ସଠିକ୍ ବଜାର ବ୍ୟବସ୍ଥା କରାଇବା ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କୋରାପୁଟରୁ ଏଫଇଏସ୍ କର୍ମଚାରୀ ପ୍ରଦୀପ ମିଶ୍ର ଓ ସେମିଳିଗୁଡ଼ା ବ୍ଲକରୁ ଦିଲୀପ କୁମାର ଚମ୍ପେଇ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା କରାଯାଇଥିଲା ଯେ, ଅନ୍ନପୂର୍ଣ୍ଣା ଉତ୍ପାଦକ ଗୋଷ୍ଠୀ ମାଧ୍ୟମରେ ଗତ ଖରିଫରେ ମୋଟ 80 ଜଣ ମହିଳା 100 ଏକର ଜମିରେ ଅଦା ଚାଷ କରିଛନ୍ତି ଏବଂ ଏହି ଅଦାକୁ ଗୋଷ୍ଠୀ ମାଧ୍ୟମରେ ବିକିବା ନିମନ୍ତେ ଯୋଜନା କରିଥିଲେ। ଗ୍ରାମ ଲୋକେ ଏବଂ ଏଫଇଏସ୍ ସଂସ୍ଥା କର୍ମଚାରୀଙ୍କ ସହଯୋଗରେ ବିଭିନ୍ନ ବଜାରରେ ଅନୁସନ୍ଧାନ କରିବେ ଏବଂ ଅଦାକୁ କିପରି ଅଧିକ ଦାମରେ ବିକିବେ ସେ ନେଇ ଗୁରୁତ୍ୱ ଦିଆଯାଇଛି। ସାଧନ ବ୍ୟକ୍ତି ଦୈତାରୀ ଖିଲ ଓ ଉଦ୍ୟୋଗ ମିତ୍ର ଶ୍ରୀମତୀ ଜାଗେଶ୍ୱରୀ ଖରା ମଧ୍ୟ ବଜାର ବ୍ୟବସ୍ଥା କରିବାକୁ ଦାୟିତ୍ୱ ନେଇଥିଲେ ଏବଂ ମହିଳାମାନଙ୍କ ଏକତ୍ରିତ କରିବାରେ ସହଯୋଗ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ମାନିଙ୍ଗି ଅଙ୍ଗି ନଦୀ ପୋଲ ନିକଟରେ ବିଳମ୍ବିତ ରାତିରେ ଏକ ବାଇକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ପଡ଼ିଯିବାରୁ ବାଇକ୍ ଚାଳକର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ମୃତ ଯୁବକ ମଇଦଲପୁର ନିକଟ ରାବଣଗୁଡ଼ାର ତ୍ରିନାଥ ମାଝୀ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଘଟଣାସ୍ଥଳରେ ଯାଇ ବାଇକ୍ ଜବତ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ପଖନାଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣାକ୍ରମେ ଶୌଚ ହେବାକୁ ଯାଇ ଏକ ବୃଦ୍ଧର ମୃତ୍ୟୁ ଘଟିଛି। ବୃଦ୍ଧ ଜଣକ ପଖନାଗୁଡ଼ା ଗାଁର ସମଦୁ ଗଣ୍ଡ ବୋଲି ଜଣାପଡ଼ିଛି। ଖବର ପାଇ ଡାବୁଗାଁ ପୋଲିସ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ଗଭୀର ପୋଖରୀରୁ ବୃଦ୍ଧର ଶବ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିଛନ୍ତି। ସୂଚନା ଅନୁଯାୟୀ, ପଖନାଗୁଡ଼ା ଗାଁର ସମଦୁ ଗଣ୍ଡ ଶୌଚ ହେବା ପାଇଁ ଗ୍ରାମ ନିକଟରେ ଏକ ପୋଖରୀକୁ ଯାଇଥିଲେ। ପୋଖରୀଟି ଗଭୀର ଥିବାରୁ ପାଦ ଖସି ସେ ପାଣି ଭିତରକୁ ବୁଡ଼ି ଯାଇଥିଲେ। ପରିବାର ଲୋକେ ସମଦକୁ ବହୁତ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ଖବର ପାଇନଥିଲେ। ପୋଖରୀରେ ସମଦୁ ବୁଡ଼ି ଯାଇଥିବା ନେଇ ପରିବାର ଲୋକେ ଜାଣିପାରି ଡାବୁଗାଁ ପୋଲିସକୁ ଖବର ଦେଇଥିଲେ। ପୋଖରୀ ଗଭୀର ଥିବାରୁ ଡାବୁଗାଁ ପୋଲିସ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ପୋଖରୀ ମଧ୍ୟରେ ବୁଡ଼ି ଯାଇଥିବା ମୃତ ସମଦୁ ଗଣ୍ଡର ଶବ ଉଦ୍ଧାର କରିଥିଲେ। ପରେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଏନେଇ ଡାବୁଗାଁ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଥିବା ବେଳେ ଡାବୁଗାଁ ପୋଲିସ ଘଟଣାର ତଦନ୍ତ କରିଛି। ଡାବୁଗାଁରୁ ପ୍ରବୀଣ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର 23ତମ ପ୍ରତିଷ୍ଠା ଦିବସ ସେମିଲିଗୁଡ଼ା ବ୍ଲକ ନିକଟସ୍ଥ ଉଇଡା ଅଫିସ ସାମ୍ନା ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗୀ ବିଧାୟକ ଶ୍ରୀଯୁକ୍ତ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ଜିଲ୍ଲା ପରିଷଦ ଉପସଭାପତି ନରସିମୁଲ କାମୁଡ଼ି, ଏମ୍ଏଲ୍ଏ ପ୍ରତିନିଧି ଅନ୍ତରାମ ମାଟାମ, ତିନି ଗୋଟି ବ୍ଲକର ବ୍ଲକ ସଭାପତି, ପଞ୍ଚାୟତ ସଭାପତି, ବ୍ଲକ ସମିତି ସଭ୍ୟ ସଭ୍ୟା, ସରପଞ୍ଚ ଓ ବିଜୁ ପ୍ରେମୀ 5000ରୁ ଉର୍ଦ୍ଧ୍ୱ ସଭାରେ ଯୋଗଦେଇ ବିଜୁବାବୁଙ୍କ ଉପରେ ସ୍ୱାଗତ ଭାଷଣ ଶୁଣିଥିଲେ ଏବଂ ତାଙ୍କର କାର୍ଯ୍ୟକଳାପକୁ ଆପଣେଇ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶ ଅନୁଯାୟୀ ଲକ୍ଷ ଲକ୍ଷ ବିଜୁପ୍ରେମୀ ଦଳକୁ ସାମିଲ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ଜିଲ୍ଲା ଚୌଦ୍ୱାର ଶଙ୍କରପୁର ହନୁମାନ ପଡ଼ିଆରେ ବିଜୁ ଜନତା ଦଳର 23ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଖାଉଟି କଲ୍ୟାଣ ସମବାୟ ମନ୍ତ୍ରୀଙ୍କ ପ୍ରତିନିଧି ତଥା କଟକ ଜିଲ୍ଲାର ବିଜେଡି ସଭାପତି ଶେଖ ଶାହଜାହାନ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସଭାରେ ବିଜୁ ଜନତା ଦଳର ବିକାଶର କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯିବା ସହ ବିଭିନ୍ନ ବ୍ୟକ୍ତିଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପାଞ୍ଚ ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳର ବରିଷ୍ଠ ନେତୃବୃନ୍ଦଙ୍କ ସହ ହଜାର ହଜାର କର୍ମୀ ଉପସ୍ଥିତ ରହିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଜ୍ୟ ସମ୍ପାଦକ। ବିଜୁ ଜନତା ଦଳର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକ 18 ବାଙ୍କି ସ୍ଥିତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ସ୍ୱର୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।